ଗୋଲାମୁଣ୍ଡା ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ବିଦ୍ୟାଳୟ ଅଧ୍ୟକ୍ଷ ସୁକାନ୍ତ କୁମାର ଘଡ଼େଇଙ୍କ ଅଧ୍ୟକ୍ଷତାରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଶିବରାମ ମିଶ୍ର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋଲାମୁଣ୍ଡା ସର୍ବମଙ୍ଗଳା ମହାବିଦ୍ୟାଳୟ ରସାୟନ ବିଜ୍ଞାନ ଅଧ୍ୟାପକ କବି ପ୍ରସାଦ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ବିଜ୍ଞାନ ମେଳାରେ ଅନେକ ଛାତ୍ରଛାତ୍ରୀମାନେ ଭାଗ ନେଇ ନିଜ ନିଜ ପ୍ରକଳ୍ପମାନ ତିଆରି କରି ପ୍ରଦର୍ଶନ କରିଥିଲେ। ବିଚାରକମାନେ ପ୍ରକଳ୍ପମାନଙ୍କୁ ପରିଦର୍ଶନ କରି ପ୍ରକଳ୍ପ ଅନୁଯାୟୀ ପ୍ରଥମ, ଦ୍ୱିତୀୟ ପୁରସ୍କାର ଘୋଷଣା କରିଥିଲେ। ପ୍ରଥମ ସ୍ଥାନରେ ନବମ ଶ୍ରେଣୀର ଛାତ୍ରୀ ସହମ ଖମାରୀ ଓ ଦ୍ୱିତୀୟ ସ୍ଥାନରେ ଅଷ୍ଟମ ଶ୍ରେଣୀର ଛାତ୍ର ଅଙ୍କିତ ନାୟକ ପୁରସ୍କୃତ ହୋଇଥିଲେ। ଏହି ବିଜ୍ଞାନ ମେଳା ଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ଲୁକାୟିତ ପ୍ରତିଭାକୁ ବିକଶିତ କରି ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣିବେ ବୋଲି ଅତିଥିମାନେ ନିଜ ନିଜ ମନ୍ତବ୍ୟରେ ପରିପ୍ରକାଶ କରିଥିଲେ।
ସାର୍, ଆପଣଙ୍କ ନାମଟି କହିବେ?
ମୋ ନାଁ ସୁକାନ୍ତ କୁମାର ଘଡ଼େଇ, ଇନଚାର୍ଜ ପ୍ରିନ୍ସିପାଲ, OAV Golamunda.
ଆଚ୍ଛା, ଆଜି ଆପଣଙ୍କ ଆଦର୍ଶ ବିଦ୍ୟାଳୟରେ ସାଇନ୍ସ ଏକ୍ଜିବିସନ୍ ହେଇଛି, କେତେ ଜଣ ପାର୍ଟିସିପେଟ୍ କରିଛନ୍ତି ଛାତ୍ରଛାତ୍ରୀ, ଆଉ କ'ଣ ୟା ଉପରେ କ'ଣ କହିବେ ଟିକେ?
ଆଜିର ଏଇ ସାଇନ୍ସ ଏକ୍ଜିବିସନରେ ଆମ ବିଦ୍ୟାଳୟରେ OAV ଗୋଲାମୁଣ୍ଡାରେ ଟୋଟାଲ 43ଟି ପ୍ରୋଜେକ୍ଟ ଏକ୍ଜିବିସନ୍ ହେଇଥିଲା ଆଉ ପିଲାମାନେ ବି ବହୁ ମାତ୍ରାରେ ଯୋଗଦାନ କରିଥିଲେ ଏବଂ ପିଲାମାନଙ୍କ ଭିତରେ ଗୋଟେ ମଧ୍ୟ ଏକ୍ସାଇଟମେଣ୍ଟ ବି ଥିଲା ଯେ ନ୍ୟୁ ସାଇଣ୍ଟିଫିକ୍ ଆଇଡ଼ିଆଜକୁ ଶିଖିବାର ଏବଂ ଆଜିର ଓଭରଅଲ୍ ପିଲାମାନେ ବହୁତ ଏନ୍ଜୟ କଲେ।
ଆଗାମୀ ଦିନରେ ଏଇଭଳିଆ ସମସ୍ତ ଚାଲିଥିବ ନା କି ଆଉ?
ପ୍ରତିବର୍ଷ ଏଇଭଳି ଆମେ ପ୍ରୋଗ୍ରାମ କରିଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ।
ଗୋଲାମୁଣ୍ଡାରୁ ସମୀର ଅଗସ୍ତିଙ୍କ ରିପୋର୍ଟ, ନିର୍ମଳ ଟିଭି।